जवाब दाओ। अमित शाह हाय हाय, अमित शाह हाय हाय, अमित शाह शर्म करो।
ଦିଲ୍ଲୀରେ ଗର୍ଜିଲେ ଟିଏମସି ଏମ୍ପି, ଶାହାଙ୍କ ବାସଭବନ ଆଗରେ ଧାରଣା ଦେଲେ।
আসছে, প্লিজ আসছে। আমার যে এই তোমার কথা আমি উত্তর দেবো না। এই স্টপ বিজেপি দালাল। এই আমি কিন্তু বলবো না। Either stop them, either stop them.
ଏବେ ପଶ୍ଚିମବଙ୍ଗରେ ରାଜନୀତି ସରଗରମ ହୋଇଯାଇଛି। ବିଧାନସଭା ନିର୍ବାଚନ ପୂର୍ବରୁ ମୁହାଁମୁହିଁ ଟିଏମସି ଏବଂ କେନ୍ଦ୍ର ସରକାର ହୋଇଛନ୍ତି। ଗୁରୁବାର କୋଲକାତାରେ ଆଇପ୍ୟାକ୍ର କାର୍ଯ୍ୟାଳୟରେ ଇଡି ଚଢ଼ାଉ କରିଥିଲା। କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବି ଜବତ କରିଥିଲା।
प्रोटेस्ट कर रहे हैं कि जिस प्रकार से ईडी ने गलत ढंग से रेड किया है और अलोकतांत्रिक तरीके से चुनाव जीतने का प्रयास कर रही है, वो बीजेपी नहीं जीत सकती। बीजेपी के पास हिम्मत नहीं है।
ଯାହାକୁ ନେଇ ଟିଏମସି ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହୋହଲ୍ଲା କରିଥିଲେ। ସଲ୍ଟ ଲେକ୍ ପାଖରେ ଥିବା ଆଇପ୍ୟାକ୍ କାର୍ଯ୍ୟାଳୟ ଆଗରେ ସେ ଧାରଣା ଦେବା ସହିତ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଉପରେ ବର୍ଷିଥିଲେ। ସେଭଳି ଆଜି ଟିଏମସିର ଆନ୍ଦୋଳନ ଦିଲ୍ଲୀରେ ପହଞ୍ଚିଛି। ଅମିତ ଶାହାଙ୍କ ବାସଭବନ ଆଗରେ ବିରୋଧ ପ୍ରଦର୍ଶନ ବେଳେ ଟିଏମସି ନେତା ଏବଂ କର୍ମୀଙ୍କୁ ପୁଲିସ ଉଠାଇ ନେଇଛି। ଗୁରୁବାର ଇଡିର ଆକ୍ସନ ପରେ ମମତା ଆନ୍ଦୋଳନ କରିବେ ବୋଲି ଧମକ ଦେଇଥିଲେ। ଇଡି ନିର୍ବାଚନ ଆଗରୁ ଟିଏମସିର କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ନେଇଯାଇଥିବା ସେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଆଜି ଦିଲ୍ଲୀରେ ଏକାଠି ହୋଇଛନ୍ତି ଟିଏମସି ନେତା ଏବଂ ସାଂସଦ। ଏହା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବାସଭବନ ଆଗରେ ଦେଇଛନ୍ତି ଧାରଣା। ତେବେ ଧାରଣା ଦେବା ସମୟରେ ପୁଲିସ ସାଂସଦ ମହୁଆ ମୈତ୍ରା ଏବଂ ଡେରେକ୍ ଓବ୍ରିଏନଙ୍କୁ ଉଠାଇ ନେଇଛନ୍ତି। ଶୁକ୍ରବାର ସକାଳେ ଟିଏମସିର ନେତା ଶାହାଙ୍କ ବାସଭବନ ଆଗରେ ବିରୋଧ ପ୍ରଦର୍ଶନ କରିଥିଲେ। ଅନେକ ପ୍ଲାକାର୍ଡ ଧରି ପଶ୍ଚିମବଙ୍ଗରେ ବିଜେପି ଚଲାଇଥିବା ରାଜନୀତିକୁ ବଙ୍ଗବାସୀ ବିରୋଧ କରିଥିବାର ନାରା ଦେଇଛନ୍ତି। ଇଡି ମଧ୍ୟ ସରକାରୀ ଚାପରେ କାର୍ଯ୍ୟ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଆନ୍ଦୋଳନ ବେଳେ ଗଣମାଧ୍ୟମକୁ ମହୁଆ ବି କହିଛନ୍ତି ଯେ ଗୁରୁବାର ଇଡି କିପରି ନିଜ କ୍ଷମତାର ଦୁରୁପଯୋଗ କରିଛି ତାହା ସାରା ଦେଶ ଦେଖିଛି। ଗୃହ ମନ୍ତ୍ରାଳୟ ଏଥିପାଇଁ ଦାୟୀ। ଇଡିକୁ ଟିଏମସିର ଗୁରୁତ୍ୱପୂର୍ଣ୍ଣ ରଣନୀତି ଚୋରି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମମତା ବାନାର୍ଜୀ ହେଉଛନ୍ତି ଜଣେ ସିଂହ, ସେ ଦଳର ସମସ୍ତ କାଗଜପତ୍ରକୁ ରକ୍ଷା କରିବେ ବୋଲି ମହୁଆ କହିଛନ୍ତି।
ले रहा है बंगाल में हम जीतेंगे, जो भी कर ले, जो भी कर ले, इस बीजेपी को हम हरा के रखेंगे, जो भी कर ले। Don't pinch, pinch मत करो, पिंच मत करो। हम करेंगे कि आप देख ले कि देश के लोग देख ले कि निर्वाचित सदस्य एमपी को कैसे दिल्ली पुलिस।
You're seeing what is happening with Amit Shah, Delhi police. You're seeing what is happening to MPs. All our MPs have been picked up. Stop! Governor! Governor! No, no, no!
ତେବେ ଟିଏମସି ଏମ୍ପି କୀର୍ତ୍ତି ଆଜାଦ ମଧ୍ୟ ସମାନ କଥା କହିଛନ୍ତି। ସର୍ଭେରେ ବିଜେପି ନିର୍ବାଚନରେ 25 ସିଟ୍ ଜିତିବ ବୋଲି ଜଣାପଡ଼ିଛି, ତେଣୁ ସେମାନେ ବେଆଇନ ଭାବେ ରେଡ୍ କରୁଛନ୍ତି। ତେବେ ଇଡିର ଆକ୍ସନ ପରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ମମତାଙ୍କୁ ଟାର୍ଗେଟ କରିଥିଲେ। ମମତା ଇଡିର ତଦନ୍ତରେ ଦଖଲ ଦେଉଥିବା ସେ ଅଭିଯୋଗ କରିଥିଲେ। କୌଣସି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଚଢ଼ାଉରେ ହସ୍ତକ୍ଷେପ କରିବା ଠିକ୍ ନୁହେଁ ବୋଲି ଶୁଭେନ୍ଦୁ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।